କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି ସଭାଗୃହଠାରେ ବିଏଲଓମାନଙ୍କର ଭୋଟର ତାଲିକା ସଂଶୋଧନ ପାଇଁ ଏକ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରଶିକ୍ଷଣ କର୍ମଶାଳାକୁ ଜିପିଇଓ ରାମପ୍ରସାଦ ଦୋରା ପ୍ରଶିକ୍ଷକ ଭାବରେ ଯୋଗଦେଇ ତାଲିମ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୋଟର ତାଲିକାରେ ଯୋଗ, ତାଲିକାରୁ ବାଦ ଓ ସଂଶୋଧନ କରାଯିବ। ଚଳିତ ମାସ 28 ଓ 29 ତାରିଖ ଏବଂ ଆସନ୍ତା ଡିସେମ୍ବର ମାସ 5 ଓ 6 ତାରିଖରେ ନିଜ ନିଜ ବୁଥରେ 10ଟାରୁ 5ଟା ପର୍ଯ୍ୟନ୍ତ ବିବରଣୀ ସଂଗ୍ରହ କରିବା ସହିତ କିପରି 6 ନମ୍ବର, 7 ନମ୍ବର ଓ 8 ନମ୍ବର ଫର୍ମ ପୂରଣ କରିବେ, ସେହି ଉପରେ ବିଏଲଓମାନଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ନାମଯୋଗ ପାଇଁ ଦରଖାସ୍ତକାରୀଙ୍କର ଜାନୁଆରୀ 1, 2020 ସୁଦ୍ଧା 19 ବର୍ଷ ହୋଇଥିବା ଆବଶ୍ୟକ ବୋଲି ବିଡିଓ ଅଭିମନ୍ୟୁ କବି ଶତପଥୀ ସୂଚନା ଦେଇଥିଲେ। ଏହି କର୍ମଶାଳାରେ ବ୍ଲକର 20ଟି ଯାକ ପଞ୍ଚାୟତରେ କାର୍ଯ୍ୟ କରୁଥିବା 49 ଜଣ ବିଏଲଓ ଯୋଗ ଦେଇଥିଲେ। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର।